ଆଜି ଗୁରୁଜୀ ନମସ୍କାର ଚଳଚ୍ଚିତ୍ର ରିଲିଜ୍ ହେଇଯାଇଛି। ଆମ ସହିତ ଅଛନ୍ତି ତାଙ୍କ ନିର୍ଦ୍ଦେଶକ, ଆମେ ତାଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ସାର୍, ପ୍ରଥମତଃ ଆପଣଙ୍କୁ ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି। ଆଜି ଗୁରୁଜୀ ନମସ୍କାର ଚଳଚ୍ଚିତ୍ର ରିଲିଜ୍ ହେଇଯାଇଛି, କେତେ ଖୁସି ଅଛନ୍ତି, କ'ଣ କହିବେ?
ଖୁସି। ଅଢ଼େଇ ବର୍ଷର ଗୋଟେ ସଂଘର୍ଷ ଇଏ ଥିଲା ମୋ ପାଇଁ। 2024 ମସିହା ଜାନୁଆରୀ 21 ତାରିଖରୁ ନେଇକି ଆଜି 2026 ଜୁଲାଇ 10 ପର୍ଯ୍ୟନ୍ତର ଇଏ କାହାଣୀ ବହୁତ ସଂଘର୍ଷମୟ ଥିଲା। ଏ ସିନେମାକୁ ତିଆରି କରିବାରେ ଆମକୁ ଯେତିକି କଷ୍ଟ ସହିବାକୁ ପଡ଼ୁଛି, ତାଠୁ ବେଶୀ କଷ୍ଟ ସହିଛୁ ଆମେ ଏଟାକୁ ରିଲିଜ୍ କରିବାରେ। ବହୁତ ମାନେ ଅକୁହା କଥା ଅଛି, ସେଗୁଡ଼ା ତ ସବୁ ଜାଗାରେ କହି ହୁଏନି। କିନ୍ତୁ ମୁଁ ପଜିଟିଭଲି ନେଉଛି ଯେ ଫାଇନାଲି ସିନେମାଟି ରିଲିଜ୍ ହେଲା। ସବୁ ଦର୍ଶକଙ୍କ ଉପରେ ମୁଁ ଛାଡ଼ିଦେଲି। ଏବେ ଫିଲ୍ମ କେମିତି ହେଇଛି, ତାଙ୍କୁ କେତେ ଦୂର ଭଲ ଲାଗିଲା, ଦର୍ଶକ ମୋତେ ଜଣାଇବେ। ଦର୍ଶକଙ୍କର ଗାଳି ହେଉ କି ତାଳି, ମୁଁ ସବୁ ଗ୍ରହଣ କରିବାକୁ ରେଡ଼ି ଅଛି। ମୁଁ ମୋର 100% ଦେଇଛି। ବାକି ମୁଁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଏହା କହିବାକୁ ଚାହେଁ, ଯଦି ଏ ସିନେମା ସଫଳ ହେଲା, ତାହେଲେ ଆମ ଓଡ଼ିଆଙ୍କର, ପ୍ରତିଟି ଓଡ଼ିଆଙ୍କର ଓଡ଼ିଆ ସିନେମା ପ୍ରତି ଯେଉଁ ଭାବନା ରହିଆସିଛି ବହୁତ ବର୍ଷ ହେଲା, ଆମେ ଭଲ ଓଡ଼ିଆ ସିନେମା ତିଆରି କରିପାରୁନେ, ଟେକ୍ନିକାଲ୍ ଆସ୍ପେକ୍ଟସରୁ ହେଉ କି ଷ୍ଟୋରି ଟେଲିଂ ଆସ୍ପେକ୍ଟରୁ ହେଉ କିମ୍ବା କୌଣସି ପ୍ରକାର ଫିଲ୍ମ ମେକିଂର ବିଭିନ୍ନ ଦିଗରୁ ଆମର ଯେଉଁ କମ୍ପ୍ଲେନ୍ ରହି ଆସିଥିଲା, ସେ କମ୍ପ୍ଲେନ୍କୁ ପ୍ରପରଲି ମୁଁ ଆଡ୍ରେସ୍ କରିଛି ଏ ସିନେମାରେ। ଏ ସିନେମା ସଫଳ ହେଲେ କ'ଣ, ଆଗାମୀ ପିଢ଼ି ଆଟଲିଷ୍ଟ ସୋସିଆଲ ସବଜେକ୍ଟକୁ ନେଇକି ସିନେମା କରିବା ପାଇଁ ଇନ୍ସପାୟାର୍ଡ଼ ହେବେ। ସୋସିଆଲ ସବଜେକ୍ଟ ମୁଁ ଏଇଥିପାଇଁ କହୁଛି, ଯେମିତି ଇଏ ଏଜୁକେସନ୍ ଉପରେ ଆଣ୍ଡ ମାଲ ନ୍ୟୁଟ୍ରିସନ୍ ଉପରେ। ସ୍କୁଲିଂ ଯେଉଁ ଏଜୁକେସନ୍ ଆଉ ନ୍ୟୁଟ୍ରିସନ୍ ଦୁଇଟାକ ବହୁତ ଜରୁରୀ ଆମ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମକୁ ଗ୍ରୋଥ୍ କରିବା ପାଇଁ। ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମର କିଛି ଲୁପ୍ ହୋଲ୍ସ, ତାକୁ କେମିତି ସୁଧାର ଦେଇପାରେ। ରିଏଲିଟି ଦେଖନ୍ତୁ, ଆମର ପ୍ରକୃତରେ ଭାରତର ଗାଁ, ଆମର ଭିଲେଜ, ସିଏ ପ୍ରପରଲି ଟ୍ରୁ ରିପ୍ରେଜେଣ୍ଟେଟିଭ୍ କରେ କାହାକୁ? ଇଣ୍ଡିଆକୁ। ଇଣ୍ଡିଆର ଟ୍ରୁ ରିପ୍ରେଜେଣ୍ଟେଟିଭ୍ ହେଲେ ଭିଲେଜ, ରୁରାଲ୍ ଲାଇଫ୍। ରୁରାଲ୍ ଲାଇଫ୍ର ଏଜୁକେସନ୍ ସିଷ୍ଟମ୍, ରୁରାଲ୍ ଲାଇଫ୍ରେ ଷ୍ଟୁଡେଣ୍ଟମାନଙ୍କର ପ୍ରୋବ୍ଲେମ୍, ଟିଚରଙ୍କର ପ୍ରୋବ୍ଲେମ୍, ୟାକୁ ପ୍ରପରଲି ଆଡ୍ରେସ୍ କରାଯାଇଛି। ଏଇଟା ଯଦି ସଫଳ ହେଲା ତ ଇଣ୍ଡିଆନ୍ ଏଜୁକେସନ୍ ସିଷ୍ଟମ୍ରେ କିଛି ସୁଧାର ଆସିବ। କିନ୍ତୁ ସିନେମାଟିକୁ ଏଣ୍ଟରଟେନମେଣ୍ଟ ପାଇଁ ବନାଯାଇଛି। ମୁଁ ଏଇଟା କହିବିନି କି ସିନେମା ଦେଖିକି ସମସ୍ତେ ଏଡୁକେଟ୍ ହେଇଯିବେ, ଇଏ ହେଇଯିବ ନା। ମୁଁ ସିନେମା ପିଓରଲି ଏଣ୍ଟରଟେନମେଣ୍ଟ ପାଇଁ ବନେଇଛି। ଫିଲ୍ମର କାହାଣୀ ଏଇଆ, ବାର୍ତ୍ତା ଏଇଆ, ଏଇଟାକୁ ନେଇକି ମୁଁ ଖୁସି।
କ'ଣ କାହାଣୀ ରହିଛି, ଟିକେ ସମ୍ୟକ ବତେଇ ପାରିବେ କି?
ମୁଁ ଯେଉଁଟା କହିଲି, ଗୁରୁ ଶିଷ୍ୟଙ୍କର କଥା, ମିଡ୍ ଡେ ମିଲ୍, ସ୍କୁଲର ଆଟେଣ୍ଡାନ୍ସ, ଏଜୁକେସନ୍ ସିଷ୍ଟମ୍, ୟାକୁ ନେଇକି ଆମେ ପ୍ରପରଲି ଆଡ୍ରେସ୍ କରିଛୁ। ଫିଲ୍ମ ଦେଖି ସାରିଲା ପରେ ଅଡ଼ିଏନ୍ସ ଜାଣିପାରିବେ ଫିଲ୍ମରେ ଆକ୍ଚୁଆଲି କ'ଣ ମେସେଜ୍ କ୍ୟାରି କରୁଛି ଫିଲ୍ମଟି ଆଣ୍ଡ ଫିଲ୍ମ ଆମେ କାହିଁକି ଦେଖିବା। ଏ ଫିଲ୍ମଟା ଆମେ କାହିଁକି ଦେଖିବା? ଯେତେବେଳେ ଆମେ ନ୍ୟାସନାଲି ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜ୍ର, ରିଜନାଲ୍ ଲାଙ୍ଗୁଏଜ୍ ହେଉ, ବଲିଉଡ଼ ସିନେମା, ସାଉଥ୍ ସିନେମା ଦେଖୁଛନ୍ତି, ତା ପଛରେ ଗୋଟେ ଉଦ୍ଦେଶ୍ୟ ତ ଥାଏ, ଆମେ କାହିଁକି ସେ ସିନେମା ଦେଖନ୍ତି? ଏଣ୍ଟରଟେନମେଣ୍ଟ ପାଇଁ। ତ ଏ ଫିଲ୍ମକୁ ଆପଣ ବି ଏଣ୍ଟରଟେନମେଣ୍ଟ ପାଇଁ ଦେଖନ୍ତୁ, ବଟ୍ ଫିଲ୍ମ ଦେଖି ସାରିଲା ପରେ ଦୁଇ ଟୋପା ଆଖିରେ ଲୁହ ଥିବ ଆମ ଗୁରୁଜୀଙ୍କ ପାଇଁ, ଅମନ ଯିଏ।
ସାର୍, କୁହାଯାଉଛି ଯେ ଯେଉଁ କାହାଣୀ ରହିଛି, କାହାଣୀ ବର୍ତ୍ତମାନ ସ୍ଥିତିକୁ ଦେଖିକି ନା ଏଇଟା କିଛି ବର୍ଷ ପୂର୍ବର ସ୍ଥିତି?
ଫିଲ୍ମ 5 ବର୍ଷ ଆଗର କାହାଣୀ। ସିନେମାର କାହାଣୀ ହେଇପାରେ 10 ବର୍ଷ, 15 ବର୍ଷ ତଳର, ବଟ୍ ସିନେମା ଯେଉଁ ତିଆରି କରିଛି ଯେଉଁ ଉଦ୍ଦେଶ୍ୟରେ, ସିନେମାଟି ବିଫୋର୍ ଟାଇମ୍ର ସିନେମା।
ଯେଉଁ କହୁଛନ୍ତି 10 ବର୍ଷ 15 ବର୍ଷ ପୂର୍ବର ଯେଉଁ ଫ୍ରାଏ ରାଇସ୍ କଥା କୁହାଯାଉଛି କିମ୍ବା ଯେଉଁ ହାତରୁ ଖର୍ଚ୍ଚ କରୁଛନ୍ତି ଯେଉଁ ଗୁରୁଜୀ, ସେତେବେଳେ ସମୟରେ 10-15 ବର୍ଷ ସମୟରେ ଗୋଟେ ଶିକ୍ଷକ କେତେ ଏମିତି ଦରମା ପାଉଥିଲେ ଯେ ସିଏ ମାନେ ହାତରୁ ଖର୍ଚ୍ଚ କରିକି ପିଲାମାନଙ୍କୁ ପାଠ ପଢ଼ାଉଥିଲେ?
ସେଇଟା ତ କାହାଣୀ। ଫିଲ୍ମଟା ଦେଖି ସାରିଲା ପରେ ପୁରା ଆପଣ ସମ୍ପୂର୍ଣ୍ଣ ବୁଝିପାରିବେ ପଇସା ଆସୁଥିଲା କେଉଁଠୁ, କେମିତି ମ୍ୟାନେଜ୍ ହେଉଥିଲା। ସେଇ ତ କାହାଣୀ।
ସେଠି ଟୁଇଷ୍ଟ ଅଛି ତ?
ୟେସ୍, ଆପଣ ଫିଲ୍ମ ଦେଖି ସାରିଲା ପରେ ସବୁ ଜିନିଷ ବୁଝିପାରିବେ। ମୁଁ ଦେଖନ୍ତୁ, ଏବେ ମୁଁ ରିଭିଲ୍ କରିବାକୁ ଚାହୁଁନି। ଫିଲ୍ମ ଦେଖି ସାରନ୍ତୁ, ତାପରେ ମୋତେ କହିବେ କି ସିନେମାର କାହାଣୀ କ'ଣ, କେମିତି ଲାଗିଲା ଆପଣଙ୍କୁ।
ଦର୍ଶକ କ'ଣ ବାର୍ତ୍ତା ନେଇକି ଯିବେ ଘରକୁ?
ଭଲ ସିନେମାଟା ଦେଖିକି ଆସିଲୁ, ଆଖିରେ ଦୁଇ ଟୋପା ଲୁହ ଆମ ଗୁରୁଜୀଙ୍କ ପାଇଁ। ଗୁରୁଙ୍କ ପାଇଁ ଭାବିବା ପାଇଁ କାହା ପାଖରେ ସମୟ ନାହିଁ। ଆପଣ ଆଜି ଏ ସିନେମା ଜରିଆରେ ଗୁରୁଙ୍କ ପାଇଁ ଆଖିରୁ ଦୁଇ ଟୋପା ଲୁହ ଝରେଇଦେବେ ତ ଭାବନ୍ତୁ ଗୁରୁଙ୍କୁ ଆପଣ କେତେ ମନେ ପକାଇବେ, ଆଉ ସେ ଗୁରୁଜୀ ଆଜି ଧନ୍ୟ ହେବେ ଆପଣମାନଙ୍କ ଶିଷ୍ୟମାନଙ୍କ ପାଇଁ।
ଆଜିର ଏଆଇ ଯୁଗରେ ଆପଣ ଯେଉଁ ପିକ୍ଚର ବନେଇଛନ୍ତି ବା ତିଆରି କରିଛନ୍ତି, ତାକୁ ଲୋକ ଗ୍ରହଣ କରିବେ ତ?
ଏଆଇ ତ ଏଜୁକେସନର ପାର୍ଟ ନା। ଏଆଇ ଆସିଲା କେଉଁଠୁ?
କମ୍ପ୍ୟୁଟର ଇଞ୍ଜିନିୟର ବନେଇଲେ ନା, ଆଉ କିଏ ବନେଇଲା? ସବୁ ଆଡ଼ଭାନ୍ସ ଏଜୁକେସନ୍ ସିଷ୍ଟମ୍।
ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ଯେ କ'ଣ ବାର୍ତ୍ତା ଦେବେ ଦର୍ଶକଙ୍କୁ?
ଦର୍ଶକଙ୍କୁ ଖାଲି ଗୋଟିଏ ବାର୍ତ୍ତା ଦେବି, ସିନେମା ଦେଖନ୍ତୁ, ଭଲ ଲାଗିଲେ ମୋତେ ପ୍ରଶଂସା କରିବେ, ଖରାପ ଲାଗିଲେ ଯଦି ମୁଁ ସିନେମା ଛାଡ଼ିଦେବି, ତିଆରି କରିବା ଛାଡ଼ିଦେବି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।